ନୂଆପଡ଼ା ନିର୍ବାଚନ ତାତିକୁ ନେଇ ପୁରା ରାଜ୍ୟ ସରଗରମ। ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ସାମ୍ବାଦିକ କୁହନ୍ତୁ, ନେତା କୁହନ୍ତୁ, ଆସିକି ଡେରା ପକାଇଛନ୍ତି। ଅନେକ ରାଜନୈତିକ ଉଦ୍ଦେଶ୍ୟରେ, ଅନେକ ଖବର ସଂଗ୍ରହ ଉଦ୍ଦେଶ୍ୟରେ, ଅନେକ ବିଭିନ୍ନ ଉଦ୍ଦେଶ୍ୟରେ ଆସିକି ଏଠି ଅଛନ୍ତି। ତା ଭିତରେ ଆମେ ଖବର ଉଦ୍ଦେଶ୍ୟରେ ଆସି ପହଞ୍ଚିଛୁ ଏବଂ ଆମେ କଣ୍ଟାବାଞ୍ଜିରୁ ଓହ୍ଲାଇଲା ପରେ ଖଡ଼ିଆଳ ଆସିଲୁ ଏବଂ ଖଡ଼ିଆଳରୁ ଯେତେବେଳେ ଆମେ ନୂଆପଡ଼ା ଭିତରକୁ ପଶିଲୁ, ତ ପ୍ରଥମ ବ୍ଲକ ଥିଲା କୋମନା ଏବଂ କୋମନାରୁ ଆମେ ପାଖାପାଖି 20-25 କିଲୋମିଟର ଆଗକୁ ଆସିଲା ପରେ ଇଏ ଯେଉଁ ପଞ୍ଚାୟତରେ ଆମେ ଦେଖିଲୁ, ଯେଉଁଠୁ ଗତକାଲି ମୋହନ ମାଝୀ ହେଲିପ୍ୟାଡ୍ ଓହ୍ଲେଇଥିଲା ଏବଂ ଏଇଠୁ ସେମାନେ ଗୋଟେ ରୋଡ ଶୋ ଆରମ୍ଭ କରିଥିଲେ। ଏବଂ ଇଏ ପଞ୍ଚାୟତଟି କୁଆଡ଼େ ଜାଣିବାକୁ ପାଇଲୁ, ଯାହା ଡାଟା ଆମ ପାଖରେ ଅଛି, ଯେ ଯେତେ ପଞ୍ଚାୟତ ଅଛି କୋମନା ବ୍ଲକରେ, ସବୁଠୁ ଅଧିକ ଭୋଟର ଏଇଠି ଅଛନ୍ତି। ଏବଂ ଯେହେତୁ ଅଧିକ ଭୋଟର ଅଛନ୍ତି, ତେଣୁ ଏଠି କ'ଣ ସେଣ୍ଟିମେଣ୍ଟ, ସେଇ ସେଣ୍ଟିମେଣ୍ଟଟା ବୋଧହୁଏ ଚାରିଆଡ଼କୁ ବ୍ୟାପୁଥିବ ଏଇ ବ୍ଲକରେ। ଏହା ଅନୁମାନ କରିକି ଆମେ ସ୍ଥାନୀୟ ଯେ ସରପଞ୍ଚ ଅଛନ୍ତି, କୁରେଶ୍ୱର ପଞ୍ଚାୟତର ସରପଞ୍ଚ, ତାଙ୍କ ଭେଟିବା ପାଇଁ ଚେଷ୍ଟା କଲୁ ଏବଂ ଯାହା ହଉ ତାଙ୍କୁ ଆମେ SBI ଏଠି ଯେଉଁ ବ୍ୟାଙ୍କ ଅଛି ସାମ୍ନାରେ ଆମକୁ ତାଙ୍କୁ ଭେଟ ପାଇଲୁ। ଏବଂ ଆମେ ଜାଣିବା ପାଇଁ ସାର୍ଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ ଯେ ଆପଣଙ୍କର କୁରେଶ୍ୱର ପଞ୍ଚାୟତରେ ସ୍ଥିତି କ'ଣ ଅଛି, ନିର୍ବାଚନ ମାହୋଲ କ'ଣ, ଆଉ ଗତ ଥର ଗଣିତ 2024ର ଗଣିତ ଆଉ ଏବେ ଗଣିତ ଭିତରେ କ'ଣ ପାର୍ଥକ୍ୟ, ଏସବୁ ନେଇକି ଆଲୋଚନା କରିବା। ପ୍ରଥମେ ମାହୋଲ କ'ଣ ଅଛି ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ କୁରେଶ୍ୱର ସରପଞ୍ଚ କହୁଛି ଯେ ବିଗତ ଦିନରେ ଯେଉଁ 2024ରେ ଇଲେକ୍ସନ୍ ହେଇଥିଲା, ଏଠିକାର ଲୋକ ଚାହିଁଥିଲେ ସେଇ ନବୀନ ପଟ୍ଟନାୟକ ସାଙ୍ଗରେ ରହିବା ପାଇଁ। ଦୁର୍ଭାଗ୍ୟବଶତଃ ଯେ ଆମର ଯେଉଁ MLA ଥିଲେ ସ୍ୱର୍ଗତ ରାଜୁ ଭାଇ, ସେ ଆମ ଗହଣରେ ବର୍ତ୍ତମାନ ନାହାନ୍ତି। ଯାହାଦ୍ୱାରା ବର୍ତ୍ତମାନ ଉପରେ ଅଛି ମୋଦି ସରକାର, ତଳେ ଅଛି ଆମର ନବୀନ ସରକାର। ଯେ ମୋର ପଞ୍ଚାୟତବାସୀ ହେଲା କ'ଣ, ଟୋଟାଲ ନୂଆପଡ଼ା କନଷ୍ଟିଚୁଏନ୍ସି ସମସ୍ତେ ଚାହୁଁଛନ୍ତି ଯେ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସେଇ ସରକାର ସାଙ୍ଗରେ ଆମେ ଟ୍ରିପଲ ଇଞ୍ଜିନ୍ କରିବା ପାଇଁ ସମସ୍ତେ ଏକମତ ବର୍ତ୍ତମାନ ହେଇଛନ୍ତି। ଯେ ଆମର ଭାଗ୍ୟରେ ପୁଣି ଥିଲା, ଆମେ ଗୋଟେ ବାଇ ଇଲେକ୍ସନ୍ ପାଇଲୁ ଆଉ ସରକାର ସାଙ୍ଗରେ ମିଶିବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ପ୍ରତିଜ୍ଞା ମଧ୍ୟ କରିଛନ୍ତି ଯେ ଆମେ ଟ୍ରିପଲ ଇଞ୍ଜିନ୍ କରିକି ଆମେ ମୋହନ ସରକାର ସାଙ୍ଗରେ ମିଶିବା ପାଇଁ ମୋର ପଞ୍ଚାୟତବାସୀ ପ୍ରତ୍ୟେକ ୱାର୍ଡ଼ର ପ୍ରତ୍ୟେକ ଭୋଟର୍ସ ବର୍ତ୍ତମାନ ଚାହୁଁଛନ୍ତି ଯେ ସେଇ ବିଜେପି ସରକାର ସାଙ୍ଗେ ମିଶିବେ ଆଉ ଜୟ ଭାଇ ଢୋଲକିଆଙ୍କୁ ପଦ୍ମ ଫୁଲରେ ଭୋଟ ଦେଇ ସେମାନେ ଜୟଯୁକ୍ତ କରିବା ପାଇଁ ସେମାନେ ମନସ୍କାମନା କରିଛନ୍ତି।
ଆମେ ଯଦି ଦେଖିବା, ଗତ ନିର୍ବାଚନରେ ଯେଉଁ ଡାଟା ଥିଲା, ବିଜେପିର ଟିକେ ପ୍ରଦର୍ଶନ ଭଲ ନଥିଲା, ବରଂ କଂଗ୍ରେସର ପ୍ରଦର୍ଶନ ବହୁତ ବହୁତ ଭଲ। ଯେମିତି ଧରିବା ଜନ୍ଦାରମୁଣ୍ଡା, ଜନ୍ଦାରମୁଣ୍ଡାରେ ଆପଣଙ୍କର ବିଜେପି ସେଥର 73 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି 42 ଖଣ୍ଡ ଭୋଟ ପାଇଥିଲା, ଯେତେବେଳେ କି ଘାସିରାମ ଯେ ସ୍ୱାଧୀନ ପ୍ରାର୍ଥୀ, ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି, ସେ 231 ଖଣ୍ଡ ଭୋଟ ପାଇଥିଲେ।
ସ୍ୱାଧୀନ।
ବର୍ତ୍ତମାନ ସ୍ଥିତି କ'ଣ ଏଇ ବୁଥରେ?
ଦେଖନ୍ତୁ, ଗଲାଥର ଆମର ଘାସିରାମ ମାଝୀ, ସେ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ। ଗଲାଥର ତାଙ୍କୁ ଟିକେଟ ମିଳିଲା ନାହିଁ, ସେଥିପାଇଁ ସେ ଆଦିବାସୀ ସଂଘକୁ ଏକ କରିକି ସେ ଆଦିବାସୀ ସଂଘ ହିସାବରେ ସେ ଲଢ଼ିଥିଲେ। ତ ସେଥିପାଇଁ ତାଙ୍କୁ ପ୍ରତ୍ୟେକ ୱାର୍ଡ଼ରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଗାଁରେ ତାଙ୍କ ପ୍ରତି ଏକମତ ଥିଲା ଆଉ ସେଇ ବହୁମୂଲ୍ୟ ଭୋଟ ତାଙ୍କୁ ଦେଇଥିଲେ। କିନ୍ତୁ ତଥାପି ସେ ଜିତି ପାରିନଥିଲେ। ଏବେ କିନ୍ତୁ କ'ଣ କଲେ, କାହାକୁ ପଚରା ଉଚରା କିଛି ନ କରି ପୁଣି ଯାଇ ସେ କଂଗ୍ରେସରେ ମିଶିଦେଲେ, ଯାହାଦ୍ୱାରା କି ସେହି ଆଦିବାସୀ ସଂଘ ବର୍ତ୍ତମାନ ସେମାନଙ୍କୁ ଚାହୁଁନାହାନ୍ତି। ଆଉ ବର୍ତ୍ତମାନ ସେ ରାଜୁ ଢୋଲକିଆ ନାହାନ୍ତି, ଉପରେ ଯେହେତୁ ନବୀନ ସରକାର ଅଛନ୍ତି ଆଉ ସେହି ସ୍ୱର୍ଗତ ରାଜୁ ଭାଇଙ୍କର ପୁଅ ଜୟ ଭାଇ ଢୋଲକିଆ ଯେହେତୁ ସେ ଏଇ ନୂଆପଡ଼ାର ବିକାଶ କରିବା ପାଇଁ ବିଜେପି ଦଳରେ ମିଶିଛନ୍ତି, ସେଥିପାଇଁ ଆଦିବାସୀ ହଉ, OBC ବର୍ଗ ହଉ, ଜେନେରାଲ ବର୍ଗ ହଉ କି SC ବର୍ଗ ହଉ, ସମସ୍ତେ ଭାବିଛନ୍ତି ଯେ ଆମେ ବି ଏଇ ନୂଆପଡ଼ାବାସୀ ବି ସରକାର ସାଙ୍ଗେ ମିଶିବୁ ଆଉ ଆମେ ବି ଦେଖେଇଦେବୁ ଯେ ନୂଆପଡ଼ାବାସୀ ସରକାର ସାଙ୍ଗେ ମିଶି କିଛି ଆମର ନୂଆପଡ଼ା କନଷ୍ଟିଚୁଏନ୍ସିକୁ ବିକଶିତ କରିବା ପାଇଁ ସେମାନେ ଏକମତ ଅଛନ୍ତି।
ତାହେଲେ ଆପଣ କହୁଛନ୍ତି ଜନ୍ଦାରମୁଣ୍ଡାରେ ଯୋଉ ଘାସିରାମଙ୍କର ଯୋଉ ଭୋଟ ବ୍ୟାଙ୍କ ଥିଲା, ସେଇ ଭୋଟ ବ୍ୟାଙ୍କ ଭାଙ୍ଗିକି ସିଏ ବିଜେପି ଆଡକୁ ଆସିବ?
ଦେଖନ୍ତୁ, ଜନ୍ଧରାମୁଣ୍ଡା ବୋଲିକି ନାହିଁ, ଜନ୍ଧରାମୁଣ୍ଡା ତ ପୁରା ଟୋଟାଲ ST ଗାଁ, ସବୁ ମାଝୀ ପରିବାର ହିଁ ସେଠି ଥିଲେ। କିନ୍ତୁ ସେମାନେ ବି ଜାଣି ସାରିଲେଣି ଯେ ଘାସିରାମ ମାଝୀ ଆମ ପାଇଁ କିଛି କରିପାରିବେ ନାହିଁ। କାହିଁକି ପାରିବେନି? ସେ ତ ଜିତି ପାରିବେ ନାହିଁ, ତ କରିବେ ତ କ'ଣ? ତ ଯେହେତୁ ଏଇଟା ବାଇ ଇଲେକ୍ସନ, ଆମେ ସରକାର ସାଙ୍ଗରେ ଯିବୁ ବୋଲିକି ସେମାନେ କହୁଛନ୍ତି ଆଉ ସରକାର ସାଙ୍ଗରେ ହିଁ ସେମାନେ ଯିବେ।
ରେଙ୍ଗର କ'ଣ ସ୍ଥିତି?
ରେଙ୍ଗ ବି ଦେଖନ୍ତୁ, ଏଇଟା ଗୋଟେ ହଉଛି ବିଜେଡି ଗଡ଼ ଥିଲା। ନୂଆପଡ଼ା କନଷ୍ଟିଚୁଏନ୍ସିର କୋମନା ବ୍ଲକ, କୋମନା ବ୍ଲକର କୁରେଶ୍ୱର ପଞ୍ଚାୟତ ସବୁଠୁ ବଡ଼ ପଞ୍ଚାୟତ, 15 ୱାର୍ଡର ପଞ୍ଚାୟତ। ଏଠି ପପୁଲେସନ ଅଛନ୍ତି 5000, ସରି, ଭୋଟର୍ସ ଅଛନ୍ତି 5600, ଖାଲି ଭୋଟର୍ସ ଅଛନ୍ତି। ତ ସେ ଭିତରୁ ବିଜେଡି ସବୁଥର ନିଏ, କିନ୍ତୁ ଗଲାଥର ଘାସିରାମ ମାଝୀ, ଯେହେତୁ ଏଇଟା ଆଦିବାସୀ ଏରିଆ, ତ ଘାସିରାମ ମାଝୀକୁ ସମସ୍ତେ ସପୋର୍ଟ କରିକି ଏଇ ପଞ୍ଚାୟତରେ ଘାସିରାମ ମାଝୀକୁ ହିଁ ଜିତେଇଥିଲେ। ଭୋଟଟା ତାଙ୍କର ଭୋଟ ଥିଲା ଘାସିରାମ ମାଝୀଙ୍କର।
ପାଖାପାଖି ଭୋଟ ପାଇଥିଲେ।
ତ ଏଥର ଯେହେତୁ ଏଇଟା ତ ସତ କଥା କହିବାକୁ ଗଲେ ବିଜେଡି ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ବାଇ ଇଲେକ୍ସନ, ଉପରେ ସରକାର ଅଛି ବିଜେପି ସରକାର ସାଙ୍ଗରେ ମିଶିବା ପାଇଁ ସେମାନେ ସରକାରକୁ ହିଁ ଧରିଛନ୍ତି ଆଉ ସେଥିପାଇଁ ବିଜେପିକୁ ଭୋଟ ଦେବା ପାଇଁ ତାଙ୍କ ମନ ସ୍ଥିର କରିଛନ୍ତି।
ତାହେଲେ କୁରେଶ୍ୱର, ଖଇରବାଡ଼ି, ଦୋଏଲପଟା, ଗୋଟସର ଏସବୁ ସ୍ଥାନରେ ବି?
ସବୁ ସ୍ଥାନରେ ବର୍ତ୍ତମାନ ବିଜେପି ହିଁ ଆଗରେ ରହିବ।
ତ ଆପଣ ଯେମିତି ଶୁଣୁଥିଲେ ସରପଞ୍ଚ ମହୋଦୟଙ୍କୁ ଯେ ଯେହେତୁ ଗତ ଥର ଘାସିରାମ ମାଝୀଙ୍କୁ ଯୋଉ ଆଦିବାସୀ ସମ୍ପ୍ରଦାୟ ଏକଜୁଟ ହେଇ ଭୋଟ ଦେଇଥିଲେ, ସେ ଭୋଟଟା ପଳେଇଥିଲା। ଯଦିଓ ଏଟା ବିଜେଡି ଗଡ଼ ଥିଲା, ତାହା ଅଧିକ ପଳେଇଥିଲା ଘାସିରାମ ଆଡ଼କୁ। ଯେହେତୁ ଏଥର ଗଣିତ ପରିବର୍ତ୍ତନ ହେଇଛି, ବିଜେପିର ମାହୋଲ ବଢ଼ିଛି, ଯେହେତୁ ବିଜେଡିରୁ ପ୍ରାର୍ଥୀ ଆସି ବିଜେପିରେ ପ୍ରାର୍ଥୀ ହେଇଛନ୍ତି ଏବଂ ଆଦିବାସୀ ସଂଘ ଭାଙ୍ଗି ଯାଇଛି ଏବଂ ଆଦିବାସୀ ସଂଘକୁ ନ ପଚାରି ଘାସିରାମ ମାଝୀ ପ୍ରାର୍ଥୀ ଦେଇଥିବା ଗୋଟେ ଯେଉଁ ଚର୍ଚ୍ଚା ଚାଲିଛି, ତେଣୁ ୟାର ସବୁ ପ୍ରକାର ଫାଇଦା ବିଜେପି ନେଇପାରିବ କି ନାହିଁ, ତାକୁ ନେଇକି ଆମେ ଫଳାଫଳ ପ୍ରକାଶ ପରେ ସ୍ପଷ୍ଟ ହେବା। କିନ୍ତୁ ବିଜେଡ଼ିର ଯେଉଁ ଗଡ଼ ଥିଲା, ବିଜେଡ଼ି ଗତ ଥର ଏ ଗଡ଼କୁ କୋଉଠି ନା କୋଉଠି ଭୋଟ ସଂଖ୍ୟା ବହୁତ କମି ସାରିଛି ତାର। ତେଣୁ ସିଏ ଯେତେବେଳେ କ୍ଷମତାରେ ନାହିଁ ବିଜେଡ଼ି ଏବଂ ଇଏ ଯେଉଁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ବିଜେପିର ଚାଲିଛି, ଯେହେତୁ ଉପରେ କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ତେଣୁ ଏଠି ଗୋଟେ ପ୍ରଚାର ଚାଲିଛି ଯେ ଟ୍ରିପୁଲ ଇଞ୍ଜିନରେ ଆମେ ଗୋଟେ ସରକାର କରିବୁ। ତେଣୁ ଏ ସବୁ ଚର୍ଚ୍ଚା ଭିତରେ, ଏସବୁ ମାହୋଲ ଭିତରେ ବିଜେଡ଼ି ତାର ଭୋଟ ବ୍ୟାଙ୍କକୁ ଫେରି ପାରିବ କି ନାହିଁ, ତାକୁ ନେଇ କୋଉଠି ନା ଗୋଟେ ସନ୍ଦେହ ସୃଷ୍ଟି ହେଇଛି ବା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ୟାରି ଭିତରେ ଦେଖିବା ଏ ସବୁ ଗଣିତ ଫଳାଫଳ ଉପରେ କ'ଣ ପ୍ରଭାବ ପକାଉଛି।